କ'ଣ ପାଇଁ ଜୀବନ ହାରିଲେ ବାଲେଶ୍ୱରରେ ଲେଡି କନେଷ୍ଟବଳ ଯଶୋଦା ଦାସ? କ'ଣ ରହିଛି କାରଣ? ସୁଇସାଇଡ୍ ପଛରେ ପ୍ରେମ ପ୍ରତାରଣା ନା ବ୍ୟକ୍ତିଗତ କାରଣ ନା ଆଉ କିଛି? ତନାଘନା ତଦନ୍ତ ଚଳାଇଛି ପୋଲିସ। ଯଶୋଦାଙ୍କ ଆତ୍ମହତ୍ୟା ପାଇଁ ତାଙ୍କ ପରିବାର ଲୋକ ପୋଲିସ କନେଷ୍ଟବଳ ବଳରାମ ନାୟକଙ୍କୁ ଦାୟୀ କରିଛନ୍ତି। ଏନେଇ ସହଦେବଖୁଣ୍ଟା ଥାନାରେ ମୃତ କନେଷ୍ଟବଳ ଯଶୋଦାଙ୍କ ବଡ଼ ଭାଇ ହରିପଦ ଦାସ ମାମଲା ଦାୟର କରିଛନ୍ତି। ଅଭିଯୋଗ ଅନୁଯାୟୀ ଯଶୋଦାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ କନେଷ୍ଟବଳ ବଳରାମ ଶାରୀରିକ ସମ୍ପର୍କ ରଖିଥିଲେ। ଏହା ସହିତ ବଳରାମ ଯଶୋଦାଙ୍କୁ ପ୍ରତାରଣା କରିଥିଲେ। ଏ ଘଟଣା ପୂର୍ବରୁ ଯଶୋଦା ମାଙ୍କୁ ଜଣାଇଥିବା ବେଳେ ପରିବାର ଲୋକେ ତାଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଗତକାଲି ଯଶୋଦା ପୋଲିସ ବାରକରେ ଆତ୍ମହତ୍ୟା କରିଥିଲେ। ଘଟଣାର ସତ୍ୟତା ଅନୁସନ୍ଧାନ କରି ପୋଲିସ ଉପଯୁକ୍ତ ନ୍ୟାୟ ପ୍ରଦାନ କରୁ ବୋଲି ଯଶୋଦାଙ୍କ ପରିବାର ଲୋକେ ଦାବି କରିଛନ୍ତି। ସେପଟେ ଏନେଇ କନେଷ୍ଟବଳ ବଳରାମ ନାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଲେଡି କନେଷ୍ଟବଳ ଯଶୋଦାଙ୍କ ମୋବାଇଲ ଫୋନ୍ ଓ ଡାଏରୀ ଜବତ କରାଯାଇଛି। ମିଳିଛି ସୁଇସାଇଡ୍ ନୋଟ୍। ଆତ୍ମହତ୍ୟା ପୂର୍ବରୁ ହ୍ୱାଟ୍ସଆପ୍ରେ ଦୁଃଖଭରା ଷ୍ଟାଟସ୍ ରଖିଥିଲେ ମହିଳା କନେଷ୍ଟବଳ ଯଶୋଦା। ବାଲେଶ୍ୱର ପୋଲିସ ବାରକରେ ଝୁଲନ୍ତା ଅବସ୍ଥାରେ ଯଶୋଦାଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଯଶୋଦାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏହି ଘଟଣାରେ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି।
8:30, 9ଟା ଟାଇମ୍ ରହିକି ଆମକୁ କଲ୍ ଆସିଲା। ଯେଉଁ ସେ ଭେଣେଇ ଆମକୁ କଲ୍ କଲେ। କଲ୍ କଲା ପରେ ଆମେ ଜାଣିଲେ, କିନ୍ତୁ ତାଙ୍କ ଡିପାର୍ଟମେଣ୍ଟରୁ ପୋଲିସ ବାଲା କେହି ଆମକୁ ଜଣେଇ ନଥିଲେ। ଯେହେତୁ ଯାଇକି ଆମେ ହସ୍ପିଟାଲ ପହଞ୍ଚିଲା ବେଳକୁ ମୋ ଭଉଣୀ ଡେଡ଼୍ କରିଯାଇଥିଲେ। ଯେହେତୁ ସେଠି ଗଲା ପରେ ତାପରେ ସ୍ପଟ୍ ଉପରକୁ ଯାଇଥିଲେ। ସ୍ପଟ୍ ଉପରକୁ ଗଲା ପରେ ତା ମୋବାଇଲ ସବୁ ଦେଖିଲା ପରେ ବଳରାମ ଦାସ ତାରି କଲ୍ ରେକର୍ଡ଼ରେ ଚାରିଟା ପାଞ୍ଚଟା ଆମେ ଦେଖିଲେ, ଯେଉଁ ମାନେ 2 ଦିନ ଆଗରୁ, ଗୋଟେ ଦିନ ଆଗରୁ, ସେଇଦିନ ମାନେ ଯେବେ ଡେଥ୍ କଲା 8ଟା 9ଟା ଭିତରେ, ସେଇ ଭିତରେ ପାଞ୍ଚ ଛଅ ଥର କଲ୍ ଆସିଛି ତାର। କଲ୍ ଆସିଲା ପରେ ତାର ଆମେ ଦେଖିଲୁ। ଦେଖିକି ଆମେ ତା ନାଁରେ ବି ମୁଁ ଆମର କହିଛୁ। କହିଲା ପରେ ଆମେ ଜାଣିପାରିଲୁନି ସେମିତିଆ କ'ଣ ହେଇଛି। ତାର ଆମକୁ ନ୍ୟାୟ ଦରକାର। ଯେହେତୁ ସେଇ ଛୁଆ ଆମକୁ ପୁରା ମୋତେ ସନ୍ଦେହ ହେଉଛି ସେଇ ଛୁଆ ହିଁ ବ୍ଲାକମେଲିଂ ହିଁ କରିଛି ଆଉ ପ୍ଲାନ୍ କରି ତାକୁ ମର୍ଡ଼ର କରାହେଇଛି।
ମୋ ଭେଣେଇ ସେ ସେଇଠି ତାଙ୍କ ସାଇଡ଼୍ରେ କାମ କରୁଥିଲେ। ତ ସିଏ ଆମକୁ କଲ୍ କରିକି କହିଲେ କି ଯେ ଏମିତି ଏମିତି କଥା, ସେ ଭଉଣୀ ଯେ ସେ ଫାଶୀ ଦେଇ ଦେଇଛନ୍ତି। ଫାଷ୍ଟ କହିଲେ ଫାଶୀ ଦେଇଛନ୍ତି, ତାପରେ ପୁଣି ଆଉ ଥରେ କହିଲେ ନା ଡେଥ୍ କରିଯାଇଛନ୍ତି। ତ ଡେଥ୍ କରିବା ଆମେ ଯାଇକି ହସ୍ପିଟାଲରେ ପହଞ୍ଚିଲେ। ହସ୍ପିଟାଲରେ ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ସେଇଠି ସିଏ ବି ଡେଥ୍ କରିଯାଇଛି। ତ ଆମର ମୋର ବିନତି ରହୁଛି କି ଯେ ଏଇଆ ହେଉଛି, ଯଦି ପୋଲିସ ପ୍ରଶାସନ ପୋଲିସ କ୍ୱାର୍ଟରରେ ରହିକି ସେ ମୋ ଭଉଣୀ ଯଦି ସେଠି 13ଟା ବେଡ଼୍ ଅଛି, 13ଟା ବେଡ଼୍ ଭିତରେ ଏତେ ଗୁଡ଼ାଏ ଲେଡ଼ିଜ୍ କ୍ୱାର୍ଟର ଥିଲା, ତ ଏତେ ଗୁଡ଼ା ବେଡ଼୍ ଭିତରେ ଯଦି ଏତେ ଝିଅ ଭିତରେ ଯଦି ସେଠି ଯଦି ସୁରକ୍ଷିତ ନ ରହିପାରିବ, ତ ଆମେ ଆଉ କ'ଣ କରିବା?
ଘରୁ ଗଲାବେଳକୁ ଜାଣିଲେ ଯେ ଝିଅ ଡେଡ଼୍ ହେଇଛି ବି। ଆମକୁ ଘରେ କେହି ବି କଲ୍ କରିକି କେହି ବି ଜଣେଇ ନାହାନ୍ତି। ଝିଅ ମୋର ସାହା ଭରସା ମୋ ପାଇଁ ଥିଲା। ମୋତେ କହିଥିଲା ଗୋଟେ ଦିନ ଆଗରୁ କି ମୁଁ ବହୁ ଅମୁକ ଜାଗାରେ ଭଲ ପାଇଥିଲି, ମୁଁ ତା ପାଇଁ ଜୀବନ ଦେଇଦେବି। ମୁଁ ତାକୁ ମନା କରିଥିଲି, ସେମିତି ମା କେବେ କରିବୁନି, ତୁ ତ ମୋର ସାହା ଭରସା, ତୁ ଯଦି ଜୀବନ ଦେଇଦେବୁ ମୁଁ କାହା ଦେଇକି ବଞ୍ଚିବି, କିଏ ମୋ ପାଇଁ ରହିଛି? ଏମିତି ଘଟଣା ହେଇଥିଲା। ମୁଁ ବି ଜାଣିପାରିଲିନି କେରକ ଝିଅ ମଲା, କିସ କଲା, କିସ ଆଉ କହିକି ତୁମକୁ ଆଉ ମୁଁ ଇଏ କରିବି। ମୋ ପାଇଁ ମୋର ଦରକାର ନ୍ୟାୟ ଦରକାର। ମୋ ଝିଅ କେମିତି ମରିଛି, କ'ଣ ପାଇଁ ମରିଛି, ମୋତେ ଏତିକି କୁହନ୍ତୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଲେଡି କନେଷ୍ଟବଳଙ୍କ ମୃତ୍ୟୁ ପରେ ବର୍ତ୍ତମାନ ପରିବାର ଲୋକେ କହୁଛନ୍ତି ଯେ ପ୍ରେମଜନିତ ବ୍ୟାପାରରୁ ସେ ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ପୋଲିସର ପ୍ରାଥମିକ ପ୍ରତିକ୍ରିୟା କ'ଣ? ଘଟଣାର ଅଧିକ ଅପଡେଟ୍ କ'ଣ ଆସିପାରୁଛି ଆଶୁତୋଷ?
ନିଶ୍ଚିତ ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଯେହେତୁ ପରିବାରର ଗୋଟେ ରୋଜଗାରକ୍ଷମ ଝିଅ ଥିଲେ, ପରିବାର ତାଙ୍କ ଲାଗି ଚଳୁଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡିଛି ଏବଂ ଝିଅଙ୍କ ମୃତ୍ୟୁ ପାଇଁ ସେମାନେ ଦାୟୀ କରୁଛନ୍ତି ବଳରାମ ଦାସ ନାମକ ଜଣେ ଯୁବକ, ଯିଏକି କନଷ୍ଟେବଲ ଭାବେ କାର୍ଯ୍ୟ କରୁଛନ୍ତି। କାହିଁକି ନା ଯେ ବିଭିନ୍ନ ସମୟରେ ତାଙ୍କୁ ଠାରୁ ଯେ ପ୍ରତାରଣାର ଶିକାର ହେଇଥିବା ମଧ୍ୟ ସେ ପରିବାରକୁ ଜଣେଇଥିଲେ। ତାଙ୍କ ମା ଯୋଉ ବାଇଟରେ ମଧ୍ୟ କହିଛନ୍ତି ଯେ ଏ ବାବଦରେ ସେ ବିଭିନ୍ନ ମାନସିକ ଦୁଶ୍ଚିନ୍ତା ରହୁଛନ୍ତି। ଆଉ ଯୋଉ ପୁଅକୁ ଭଲ ପାଉଥିଲେ ସେ ତାଙ୍କ ସହିତ ଛଳନା କରୁଛି, ପ୍ରତାରଣା କରୁଛି ଏବଂ ପରିବାର ପକ୍ଷରୁ ମଧ୍ୟ ତାଙ୍କୁ ବୁଝା ଯାଇଥିଲା। କିନ୍ତୁ ଏନେଇ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଯୋଉ ବଳରାମ ଦାସ ର ଯୋଉ ସମ୍ପୃକ୍ତି ଆସୁଛି, ତାକୁ ନେଇ ବର୍ତ୍ତମାନ ପୋଲିସ ତାକୁ ନେଇ କଡାକଡି ତଦନ୍ତ କରୁଛି। ଅନ୍ୟପଟେ ଯୋଉ ତଥ୍ୟ ପ୍ରମାଣ ବର୍ତ୍ତମାନ ପୋଲିସ ହାତରେ ଯୋଉ ଲାଗିଛି, ତାଙ୍କ ମୋବାଇଲକୁ ଜବତ କରାଯାଇଛି। ତାଙ୍କର ଯୋଉ ସୁଇସାଇଡ ନୋଟ ମଧ୍ୟ ଏକ ପ୍ରକାର ସ୍ପଷ୍ଟ କରୁଛି ଯେ ଏହା ପ୍ରେମ ଜନିତ ଆତ୍ମହତ୍ୟା। କାହିଁକି ନା ଦୀର୍ଘ ଦିନ ଧରି ଯେ ତାକୁ ପ୍ରେମ ସମ୍ପର୍କରେ ଥିଲେ, ତାଙ୍କ ସହିତ ବିଭିନ୍ନ ସମୟରେ ସେ ସମ୍ପର୍କରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ପ୍ରତାରଣାରେ ପରିଣତ ହେଇଥିଲା, ଯାହାକୁ ନେଇ ସେ ମାନସିକ ଦୁଶ୍ଚିନ୍ତା ରହୁଥିଲେ ଏବଂ ଏହାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ତାଙ୍କ ସହିତ କଥା ବାର୍ତ୍ତାରେ କଥା କଟାକଟି ହଉଥିଲା। କିନ୍ତୁ ଏନେଇ ଯେତେବେଳେ ପରିବାରକୁ ଜଣେଇଛନ୍ତି, ପରିବାର ଲୋକ ମଧ୍ୟ ତାଙ୍କୁ ବୁଝେଇଥିଲେ। କିନ୍ତୁ
ନିହାତି ପରିବାର ଲୋକେ ବୁଝାସୁଝା କରିଥିବା କଥା କହୁଛନ୍ତି ଏବଂ ଆତ୍ମହତ୍ୟା ପ୍ରେମଜନିତ ବ୍ୟାପାରରୁ ହୋଇଥିବା କୁହାଯାଉଛି। କିନ୍ତୁ ଘଟଣାର ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ତଦନ୍ତ ପରେ ପ୍ରକୃତ ଘଟଣାର ସତ୍ୟାସତ୍ୟ କ'ଣ ରହୁଛି ସ୍ପଷ୍ଟତା ଆସିବ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।